ଛଇତନାରେ ଦୁର୍ବୁତ୍ତ ଜାଳିଦେଲେ ଧାନଗଦା। ପୁରୀ ଜିଲ୍ଲା ପୁରୀ ସଦର ଛଇତନାର ଦକ୍ଷିଣ ସାହିର ରାମଚନ୍ଦ୍ର ସ୍ୱାଇଁ ଓ ଚମ୍ବେଶ୍ୱର ପ୍ରଧାନଙ୍କର ଧାନ ଗଦା ଓ ପାଳ ଗଦାରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଦ୍ୱାରା 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଜଳି ଯାଇଥିବା ଧାନ ଗଦାରେ ଦୁଇଟି ପରିବାରର ଭରଣ ପୋଷଣ ନିର୍ଭର କରୁଥିବା ବେଳେ ପାଳ ଗଦାରେ ବର୍ଷକ ପର୍ଯ୍ୟନ୍ତ ନିଜର ଗାଈ ବଳଦଙ୍କର ଖାଦ୍ୟ ଥିଲା। ବର୍ତ୍ତମାନ କିପରି ଚଳିବେ ସେମାନଙ୍କର ମୁଣ୍ଡ ବିନ୍ଧିବାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ପ୍ରାନ୍ତ ଓଡ଼ିଶା।
ଆରେ ମଝି।